ଯେମିତି ନିଜର ମାଆକୁ ଆମେ ଯତନ କର୍ମା, ସେହି ପ୍ରକାର ଗୋଟେ ଗଛକୁ ଯଦି ଆମେ ଯତନ କର୍ମା ତ ଆସିବା ପିଢ଼ି ପାଇଁ ଆମେ କିଛି ସ୍ୱଚ୍ଛ ବାତାବରଣ ଛାଡ଼ିକରି ଯାଇପାର୍ମା। RCCF Joshi जी को, ଜିଲ୍ଲାପାଳ ଗୌରବ ଶିବାଜୀ ଇସିଲୱାର ଏବଂ DFO Balangir, Titlagarh, commandant CRPF ସମସ୍ତଙ୍କୁ ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ, ପୁଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଯେଉଁ ଏକ ପେଡ଼ ମା କେ ନାମ ମାଧ୍ୟମରେ ଏ ଗୋଟେ ସପ୍ତାହ ନେଇକରି ଯେଉଁ ବନୋତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ଯେଉଁ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ତାର ଆୟୋଜନ ଆଜି ଏଠି ଶୁଭାରମ୍ଭ କରାଯାଇଛି, ସେଥିରେ ସମସ୍ତେ ଆପଣମାନେ ଯୋଗ ଦେଇଥିବାର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ ଏବଂ ଅନୁରୋଧ କରିଛନ୍ ସମସ୍ତଙ୍କୁ କି ଆମେ ସମସ୍ତେ ଗୋଟେ ଗଛ ନିଜ ମାର ନାଁରେ ଲଗେଇକରି ତାକୁ ଯତନ କରିକରି ତାକୁ ଆମେ ବଚେଇକରି ରଖିବା ଆବଶ୍ୟକତା ଅଛି। ଯେମିତି ନିଜର ମାଆକୁ ଆମେ ଯତନ କର୍ମା, ସେହି ପ୍ରକାର ଗୋଟେ ଗଛକୁ ଯଦି ଆମେ ଯତନ କର୍ମା ତ ଆସିବା ପିଢ଼ି ପାଇଁ ଆମେ କିଛି ସ୍ୱଚ୍ଛ ବାତାବରଣ ଛାଡ଼ିକରି ଯାଇପାର୍ମା। ତ ସେଇ ଉଦ୍ଦେଶ୍ୟକୁ ନେଇକରି ସେ ଆପଣ ଦେଖିଥିବେ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଉଜ୍ୱଲା ଯୋଜନାଟାକୁ ବି ଆରମ୍ଭ କରିଥିଲେ, ତା ପଛରେ ଏହା ହିଁ ଉଦ୍ଦେଶ୍ୟ ଥିଲା କି ଯେଉଁ ଗଛ କାଟିକରି ଲୋକ କାଠ ଜଲେଇକରି ତାଙ୍କ ରନ୍ଧାବଢ଼ା କରୁଥିଲେ, ତାକୁ ବନ୍ଦ କରିବା ପାଇଁ, ଗଛକୁ ବଚାଇବା ପାଇଁ ସେ ଗ୍ୟାସ୍ ପ୍ରଥମ ଲୋକଙ୍କୁ ଯୋଗାଇ ଦେଲେ ଏବଂ ତାପରେ ଗଛ ଲଗାଇବା ପାଇଁ ଯୋଜନା ଆରମ୍ଭ କରିଛନ୍। ଆମେ ସମସ୍ତେ ସେଥିରେ ସହଯୋଗ କରିବା ଦରକାର। ଆପଣମାନଙ୍କର ବି ଗୋଟେ ବଡ଼ ରୋଲ୍ ରହିଛି ସେଥିରେ। ଆପଣମାନଙ୍କର ସମସ୍ତଙ୍କ ବିନା ସମର୍ଥନରେ ଏଇ ଯୋଜନାଟାକୁ ସକ୍ସେସଫୁଲ୍ କରାଯାଇପାରିବ ନାହିଁ। ଦେଖନ୍ତୁ, ଏକ ପେଡ଼ ମା କେ ନାମ ମାଧ୍ୟମରେ ସମସ୍ତେ ଯଦି ଆମେ ତାକୁ ପ୍ରଚାର ପ୍ରସାର କର୍ମା ଆଉ ସମସ୍ତେ ଯଦି ଗଛ ଲଗାଇମା, ତ ସୁନିଶ୍ଚିତ ଆକାରରେ ପ୍ଲାଣ୍ଟେସନ୍ ବଢ଼ିବ। ପ୍ଲାଣ୍ଟେସନ୍ ବଢ଼ିଲେ ବାତାବରଣ ଆମର ଦୂଷିତ ହେବାରୁ ବଞ୍ଚିତ ହେବ ଏବଂ ଆମେ ଅକ୍ସିଜେନ୍ ଅଧିକା ଲେଭେଲ୍ ପାଇପାରିବା। ଗଛ କଟା ଯେଉଁଟା ହେଇଛି, ଆମେ ସମସ୍ତେ ଜାଣିଛୁ, ଆମକୁ ସମସ୍ତଙ୍କୁ ଦୁଃଖ ଅଛି। ବଟ୍ ଯେବେ ଡେଭଲପମେଣ୍ଟ କରାଯାଉଛି ତ ଫେର ସେ ଗଛ ବି ତା ପାଇଁ କାଟିବାକୁ ପଡ଼େ। But at the same time ଯେଉଁଠି ଗୋଟେ ଗଛ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଯଦି ଆପଣ ଅନୁମତି ମାଗୁଛନ୍ ଗୋଟେ ଗଛ କାଟିବା ପାଇଁ, ତ 10ଟା ଗଛ ଲଗାଇବା ପାଇଁ ତାଙ୍କଠୁ ଡାଇରେକ୍ସନ୍ ବି ଦିଆହେଉଛି। ବଟ୍ ଆମେ ଯଦି ଗଛ କାଟିଦେମୁ ଆଉ 10ଟା ଗଛ ନେଇ ଲଗାଇମୁ, ତ ସେଥିରେ ସମାଜର ସମସ୍ତ ନାଗରିକଙ୍କ ଏଇଟା ରହିଛି, ଦାୟିତ୍ୱ ରହିଛି କି ସେଟାକୁ ଆମେ ଠିକ୍ ହିସାବରେ ପାଳନ କରିବା ଆଉ ତାକୁ ଷ୍ଟ୍ରିକ୍ଟ ଆକାରରେ କରିବା।